ମୁଣ୍ଡ ଉପରେ ନିର୍ବାଚନ ଥିବାବେଳେ ରାଜ୍ୟରେ ଆରମ୍ଭ ହୋଇଛି ସମନ ପଲିଟିକ୍ସ। ଏହାକୁ ନେଇ ଏକ ପ୍ରକାର ମୁହାଁମୁହିଁ ହେଉଛନ୍ତି ସିବିଆଇ ଏବଂ ରାଜ୍ୟ ପୋଲିସ। ଶାସକ ଦଳର ଦୁଇ ଜଣ ପୂର୍ବତନ ମନ୍ତ୍ରୀଙ୍କୁ ସିବିଆଇ ନୋଟିସ୍ ପରେ ରାଜ୍ୟ ବିଜେପିର ଦୁଇ ନେତାଙ୍କୁ ପୋଲିସର ନୋଟିସକୁ ନେଇ ରାଜ୍ୟର ରାଜନୈତିକ ମାହୋଲ ସରଗରମ ହୋଇଛି। ବିଜେଡି ପ୍ରଶ୍ନ କରିଛି, ଦୀର୍ଘ ବର୍ଷ ଧରି ନୀରବ ଥିବା ସିବିଆଇ ହଠାତ୍ ଚେଇଁ ଉଠିଲା କାହା ନିର୍ଦ୍ଦେଶରେ? କଂଗ୍ରେସ ଏପରି ଘଟଣାକୁ ସମାଲୋଚନା କରିଛି। ବିଜେଡିର ଦୁଇ ପୂର୍ବତନ ମନ୍ତ୍ରୀଙ୍କୁ ସିବିଆଇ ନୋଟିସ୍। ଅରୁଣ ସାହୁ ଏବଂ ଅତନୁ ସବ୍ୟସାଚୀ ନାୟକଙ୍କୁ ସିବିଆଇ ନୋଟିସ୍। ଆଗକୁ ନିର୍ବାଚନ ଥିବାବେଳେ ଏତିକି ବେଳେ ବିଜେପି ସିବିଆଇ କାର୍ଡ ଖେଳିଥିବା ଅଭିଯୋଗ କରିଛି ଦଳ। 5 ବର୍ଷ ଧରି ସରୁନି ଚିଟ୍ଫଣ୍ଡ ମାମଲା। ଠିକ୍ ଶାହା ଆସିଲେ ଆଉ ତାପରେ ହଠାତ୍ ସତେଜ ହୋଇଗଲା ସିବିଆଇ। ଏବେ ନୋଟିସକୁ ନେଇ ଜୋର ଧରିଛି ରାଜ୍ୟ ରାଜନୀତି। କଂଗ୍ରେସ ଆଣିଛି ଗୁରୁତର ଅଭିଯୋଗ। ବିରୋଧୀ କହିଛନ୍ତି, ନିର୍ବାଚନ ପାଇଁ କେନ୍ଦ୍ର ସରକାରଙ୍କର ସିବିଆଇ ଏବଂ ରାଜ୍ୟ ସରକାରଙ୍କ ପାଇଁ ପୋଲିସ ପାଲଟିଛି ଅସ୍ତ୍ର। ନିଜ ଇଚ୍ଛାରେ ଏହାକୁ ବ୍ୟବହାର କରୁଛନ୍ତି। ସେପଟେ ବିଜେଡି ପ୍ରଶ୍ନ କରିଛି, ଏତେ ଦିନ ଯାଏଁ କେଉଁଠି ସିବିଆଇ ଶୋଇଥିଲା?
ଯେହେତୁ ନିର୍ବାଚନ ପାଖେଇ ଆସିଲାଣି, ସେହିପରି ସନ୍ଦେହ କରିବା ସ୍ୱାଭାବିକ। କିନ୍ତୁ ଯାହା ବି ପୁଲିସ ବା ସିବିଆଇ କରିଛି, ଏହା ବହୁ ପୂର୍ବରୁ କରିବାର ଆବଶ୍ୟକତା ଥିଲା। ତା ବି ପ୍ରମାଣ ହେଇଗଲା, ତାଙ୍କ ଡାଇରେକ୍ଟରକୁ ଯେପରି ଭାବରେ ସେ ବହିଷ୍କାର କଲେ, ଏଥିରୁ ପ୍ରମାଣ ହେଇଗଲା ଯିଏ କେନ୍ଦ୍ର ସରକାରଙ୍କ ବୋଲ ମାନୁନି ସିବିଆଇ ବାଲା, ତାଙ୍କୁ ବିଦା ହେବାକୁ ପଡ଼ିବ।
ଗଲାଥର ଅମିତ ଶାହା ଆସିଥିଲେ, ତାପରେ ସିବିଆଇ ନୋଟିସ୍ ଦେଇଥିଲା। ଏଥର ଅମିତ ଶାହା ଆସିଲେ, ସିବିଆଇ ନୋଟିସ୍ ଦେଲା। ତେଣୁ ସିବିଆଇ ଯେ ପଞ୍ଜୁରୀ ଭିତରେ ଶୁଆ ଏବଂ ସିବିଆଇର ଯେଉଁ ଚର୍ଚ୍ଚା ବର୍ତ୍ତମାନ ଚାଲିଛି ଡାଇରେକ୍ଟର ଆଡ଼ିସନାଲ ଡାଇରେକ୍ଟର ଭିତରେ, ଯେଉଁଥିରେ ସୁପ୍ରିମକୋର୍ଟକୁ ଇଣ୍ଟରଫିୟର କରିବାକୁ ପଡ଼ିଲା, ତେଣୁ ସିବିଆଇ ଯେ ଏକ ରାଜନୈତିକ ଅସ୍ତ୍ର ହେଇଛି କେନ୍ଦ୍ର ସରକାରର, ଏଥିରେ ସନ୍ଦେହ ନାହିଁ। ବାକି ପୋଲିସ କଥା ଯେଉଁଟା କହୁଛନ୍ତି, ଏଇଟା ପୁରୁଣା କେସ୍ ଥିଲା। ଛତ୍ରପୁର ପୋଲିସ ଆଗରୁ ନୋଟିସ୍ ଦେଇଥିଲା ଏବଂ ସେ କେସ୍ ବର୍ତ୍ତମାନ ଅନ୍ the process ଥିଲା। ତେଣୁ ସେଇ ଢଙ୍ଗରେ ଯିଏ ଆଇଓ ଅଛନ୍ତି, ସେମାନେ ତାଙ୍କର ଦେଇଥିବେ। ଏଇଟା ଗୋଟେ ଚିରାଚରିତ କଥା।
ସେପଟେ ବିଜେଡିର ଦୁଇ ନେତାଙ୍କୁ ସିବିଆଇ ନୋଟିସ୍ ଆସିବାର କେଇ ଘଣ୍ଟା ମଧ୍ୟରେ ଛତ୍ରପୁର ଜିଲ୍ଲା ପରିଷଦ ହତ୍ୟା ମାମଲାରେ ବିଜେଡି ମୁଖପାତ୍ର ଗୋଲକ ମହାପାତ୍ର ଏବଂ ଭୃଗୁ ବକ୍ସିପାତ୍ରଙ୍କୁ ଛତ୍ରପୁର ପୋଲିସ ନୋଟିସ୍ କରିଛି। ଥାନାରେ ହାଜର ହେବାକୁ ପୋଲିସର ନୋଟିସକୁ ନେଇ ପ୍ରଶ୍ନ ଉଠାଇଛି ବିଜେପି। ଦଳ କହିଛି, ଘଟଣାକୁ ନେଇ ପୂର୍ବରୁ ନିଜର ବୟାନ ରଖିସାରିଥିବା ବିଜେପି ନେତାଙ୍କୁ ପୁଣି ଥରେ ନୋଟିସ୍ ଜାରି କରିବା ଉଦ୍ଦେଶ୍ୟମୂଳକ।
ଭାରତୀୟ ଜନତା ପାର୍ଟିର ଦୁଇ ଜଣ ନେତୃବୃନ୍ଦଙ୍କୁ, ଗୋଲକ ମହାପାତ୍ର ଏବଂ ଭୃଗୁ ବକ୍ସିପାତ୍ରଙ୍କୁ ଯେଉଁଭଳି ପୋଲିସ, ଛତ୍ରପୁର ପୋଲିସ ନୋଟିସ୍ ଦେଇଛି, ଇଏ ରାଜନୈତିକ ଅଭିସନ୍ଧିମୂଳକ ଏବଂ ଇଏ ଈର୍ଷା ପ୍ରଣୋଦିତ ହେଇ ଯେକୌଣସି ଉପାୟରେ ଆମେ ଦୁଇ ଜଣ ନେତାଙ୍କୁ ଏଥିରେ ନୋଟିସ୍ ଦେବା।
ଆଗକୁ ନିର୍ବାଚନ ଥିବାବେଳେ ରାଜ୍ୟରେ ଏପରି ନୋଟିସକୁ ନେଇ ରାଜନୀତି ପାଣିପାଗକୁ ଅଧିକ ସରଗରମ କରିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କର ଦାସଙ୍କ ସହ ସରୋଜ ମଲ୍ଲିକ ଏବଂ ଅନିତା ଦାସ, MBC news.